ତ guys, welcome to my new vlog. ଆଜି ଆସିଛୁ ଆମେ ବୈଷ୍ଣୋଦେବୀ ମନ୍ଦିର। ଆଉ ଦେଖିପାରୁଥିବେ, ଏଇଟା କଲା ଭାଉ, ମୁଁ ଅଛି, ଆଉ ଗୋଟେ ଭାଇ ଗୋଟେ ଅଛନ୍, ଆଉ ତିନି ଜଣ ଅଛନ୍ତି ସେ ସାଇଡ଼୍ରେ ଉପରେ ଅଛନ୍। ତ ଯେହେତୁ ଆଜି ଅଗଷ୍ଟ 15 ଅଛି, ତ ଇଣ୍ଡିପେଣ୍ଡେନ୍ସ ଡେ, ତ ଆମେ ଇଣ୍ଡିପେଣ୍ଡେନ୍ସ ଡେ ବନାବାର ଲାଗି ବୈଷ୍ଣୋଦେବୀ ମନ୍ଦିର ଆସିଛୁ। ତ ତୁମେ ଟାଉନରେ ବି ରହୁଛୁ, ତ ଟାଉନରେ କେତେ ବୁଲିବୁ? ତ ଯାହାହେଲେ ଟିକେ ଜଙ୍ଗଲ ବୁଲିବୁ ଆଉ ବୈଷ୍ଣୋଦେବୀ ମନ୍ଦିର ଟିକେ ଦର୍ଶନ କରିକି ଯିବୁ ବୋଲି ଭାବୁଛୁ। ତ ଏଥିଲାଗି ଆସିଛୁ ବୈଷ୍ଣୋଦେବୀ ମନ୍ଦିର। ରାଉରକେଲା ସହର ଦେଖିପାରୁଥିବେ, ମସ୍ତ ଦେଖାଯିବା ଏ ଜାଗାଟା ଦେଖାଯାଉଛି।
ଦେଢ଼ ଘଣ୍ଟା ଲାଗବା ଏଠାନୁ ଏଠାନୁ ତ ଚଢୁଛୁ ସେଠି ଆଉ।
ତ ଗାଇସ୍, ବର୍ତ୍ତମାନ ସିଢ଼ି ଚଢ଼ୁଛୁ। ଆଉ ଆମର ଚାରି ଜଣ ତ ଚଢ଼ିଗଲେ ନା, ବଟ୍ ମୁଇଁ ପଛେ ଅଛି, ଆଉ ଜଣେ ପଛରେ ଅଛନ୍ତି। ମାଲ ଟିକେ ବୋହି ଦେଇଛୁ ବାକି ତ ମାଲ ମେଟେରିଆଲ ସବୁ ସେଠି ଅଛି ସାଙ୍ଗରେ। ଆଗରୁ ଥରେ ମୁଇଁ ସେ ସାଇଡ଼୍ରେ ଚଢ଼ିଥିଲି, ଆଜି ଏ ସାଇଡ଼୍ରେ ଚଢ଼ୁଛି, ତ ଟିକେ ଅଲଗା ଅଲଗା ଲାଗୁଛି। ଆଉ ଦେଖିପାରୁଥିବେ ଆମର ଚାରିଟା ମହାରଥୀ। ପହଞ୍ଚିଗଲା ମନ୍ଦିର।
ଉପରେ जाना।
ତ ଆମେ ମନ୍ଦିର ପହଞ୍ଚି ଯାଇଛୁ। କଲା ବାବୁ, କିଛି କହିବ କେ? କିରା କିରା କହିବ କି? ଦେଖିପାରୁଥିବେ ଗାଇସ୍। ସଞ୍ଜୟ କାଁ ହେଲା ଫୋନ୍ କରୁଛି, କାଁ କହୁଛ ସଞ୍ଜୟ?
ବୁଢ଼ା।
ହେ ହଁ। ଓହୋ।
ଶୁଣ ତ, ଏখাନେ ମୋର୍ ଠାନେ ହେବାକୁ ଆସିବ ବାବୁ ତ ସେ।
ଗାଇସ୍, ବହୁତ ସିଢ଼ି ଅଛି। ସିଢ଼ି ଚଢ଼ୁ ଚଢ଼ୁ ମୋର ତ ଅଧା ହାଲତ ଖରାପ ହେଇଗଲା। ଚର୍ବି ବହୁତ ଅଛି ନା, ଗରମ ବାହାରୁଛି ଚେହେରାରୁ। ଆଉ ଏଇ ମାସ ଦେଖୁଥିବେ, ଟେଙ୍ଗି ବୁଲାନ, ସେ ବି ଅଧା ଡ୍ୟାମେଜ୍ ହେଇଗଲାନି, ଚଢ଼ି ନି ପାରବାର୍ ସେ ବି। ବାକି ଆମର ତିନି ଲୋକ ଅଛନ୍ତି, ଚଢ଼ିଗଲେ। ବହୁତ ଗରମ ଲାଗୁଛି। ତ ଆମର ପିଲାଗରା ତିନି ଜଣ ଗଲେନ ଆଗକେ, କାହିଁକିନା ଆକ୍ଚୁଆଲି ହିଲ୍ ଉପରେ ଅଛି, ତ ଏଥିଲାଗି ଜଙ୍ଗଲ ଟାଇପ୍ର ଅଛି ଟିକେ। ଏଠି ସିଢ଼ି ଅଛି। ଏଠି ବର୍ତ୍ତମାନ ମଝାମଝି ପହଞ୍ଚିଗଲୁ ନା, ଆଉ ଟିକେ ଅଛି ପହଞ୍ଚିବା ଲାଗି ମାଙ୍କର ମନ୍ଦିରଟା। କିଏ? ଗାଇସ୍, ପହଞ୍ଚା ପହଞ୍ଚି ହେଇନି ଭାଇ, ଆହୁରି ଆଗକୁ ଅଛି।
ମିଡ଼ିୟମ।
ତ ଗାଇସ୍, ଆକ୍ଚୁଆଲି ହିଲ୍ ଚଢ଼ିକିନା ସବକର ୱାଟ୍ ଲାଗିକି ଅଛି।
ତାର ବେଶୀ ୱାଟ୍ ଲାଗିଛି।
ମୋର ବେଶୀ ୱାଟ୍ ଲାଗିଛି। ମୁଁ ଚାହୁଁଛି ମୋର କିଲେ ୱେଟ୍ କମିଗଲା, ଫେଟ୍ ଇଏଟା କଲା ବହୁତ ରୁମାଲ ମାରଲାନ ଭାଇ, ତାର ମେକଅପ୍ ଉତରିଗଲା ନା ଭାଇ। ପେଟ ଟିକେ ଢୁକେଇ ଦିଅ। ଦେଖିପାରୁଥିବେ।
ଭିଉଟା ଦେଖ, ଭିଉଟା, ରାଉରକେଲା ଭିଉ।
ରାଉରକେଲା ବି ଦେଖିପାରୁଥିବେ। ତ ଗାଇସ୍, ଆମର ଦେଖୁ ଦେଖୁ ସେମାନେ ବି ଆସୁଥିଲେ, କିଛି ପବ୍ଲିକ ଅଛନ୍, ତାଙ୍କର ବି ଆସୁ ଆସୁ ୱାଟ୍ ଲାଗିଗଲା ନା। ଆମର ତ ଯେତିକି ୱାଟ୍ ଲାଗଲା ଲାଗଲା ଗାଇସ୍, ତାଙ୍କର ବି ୱାଟ୍ ଲାଗବାର ଉପରେ ଅଛି। ବାକି ସେଲ୍ଫି ନେଇ ନେଇ ଆସୁଛନ୍, ତ ୱାଟ୍ଟା ଜଣା ନାଇଁ ପଡ଼େ ତାଙ୍କର ନା। ଦେଖିପାରୁଥିବେ, ଆମର ଜଣେ ଥକି ଗଲେ ଯେ କୁମ୍ଭା ତଳେ ଢୁକି ଯାଉଛନ୍। ବଟ୍ ମସ୍ତ ଜାଗା ଅଛି ଏଇଟା। ଯଦି ଏମର୍ଜେନ୍ସି ଟାଇମ୍ରେ ଯଦି ବର୍ଷା ହେଲା ନା, ବସିକି ଆରାମସେ ରେଷ୍ଟ କରିପାରବ। ଯଦି ହିଲ୍ରେ କେହି କାମ କରୁଛନ୍, ତାହେଲେ ଆରାମସେ ବସିକିରି ଏଠି ଖାଇ ପିଇ ପାରିବ, ଖାଇ ପିଇ ପାରମେ।
ଟିକେ ବି ନେବି ନା ଇଆଡ଼େ ଭିତରକୁ ଟିକେ ଆସିବା।
ତ ଭିତରେ ବସିକି ଫିଲ୍ କେନ୍ତା ହଉଛି?
ଥଣ୍ଡା ଲାଗୁଛି, ମସ୍ତ ଅଛି, କୁଲ କୁଲ।
କୁଲ କୁଲ।
देखिए, वहाँ बैठ सकते हैं।
ସେଠି ବସିପାରିବେ ଆରାମସେ। ଯିଏ ବି ହିଲ୍ ଟପ୍ ଆସିବ ନା ଗାଇସ୍, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଧରିକି ଆସିବ, ଏଠି ଆରାମସେ ଟିକେ ମାରବ, ତାପରେ ଆଗକେ ଯାଉ, ଫେର ଆଗରେ ଆଉ ଟିକେ ମାରବ। ତ ଆଗକେ ବଢ଼ୁ ଆମେ। ତ ଗାଇସ୍, ଦେଖିପାରୁଥିବେ ଏଟା ରେଲୱେ ଷ୍ଟେସନ, ସେଟା ପ୍ଲାଣ୍ଟ ଏରିଆ ବି ଅଛି, ଧୂଆଁ ଉଠୁଛି ଯେନ୍ଟା। ଷ୍ଟାଡିୟମ ଅଛି, ମୋ ଷ୍ଟିଲ୍ ପ୍ଲାଣ୍ଟ ଧୂଆଁ ଉଠୁଛି ସେଟା।
କାଣା ବୋଇଲେ হবে?
ପୁରା ଟପ୍କେ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖୁଥିବେ, ସେ ସାଇଡ଼୍ରେ ଷ୍ଟାଡ଼ିୟମ୍ 6 ନମ୍ବର।
ଲଡ଼କା ଲୋକ ବି ଅଛନ୍ତି ଦେଖ।
ପିଲା ଓଡ଼ିଆ ବି କହ, ଓଡ଼ିଆ ବି କହ।
ହିନ୍ଦୀ ଓଡ଼ିଆ ମିକ୍ସ ହେଇଯାଉଛି।
ହଁ, ଯାଅ।
ବହୁତ ଦିନ ପରେ ଆମେ ଆସିଛୁ ଅଗଷ୍ଟ 15 ଉପରକେ ଏନ୍ଜୟମେଣ୍ଟ କରବାର୍ ଲାଗି। ଆମର ପିଲାମାନେ ଅଛନ୍।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଟପ୍କେ। ଆଉ ଦେଖିପାରୁଥିବେ, ଏଇଟା ଆମର ରାଉରକେଲା ସାଇଡ଼୍ର ଯେ ସାଇଡ଼୍ ଆମେ ଚଢ଼ଲୁ, ସେ ସାଇଡ଼୍ଟା ପୁରା। ଆଉ ଭିଉ ଦେଖିପାରୁଥିବେ, ଆକାଶର ଭିଉ ଦେଖିପାରୁଥିବେ, ଆଉ ସେ ତଳ ସାଇଡ଼୍ ବି ଦେଖିପାରୁଥିବେ ଭିଉ କେନ୍ତା ଅଛି। ଆଉ ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଯେମିତିକି ଆମର 6 ନମ୍ବର ସେକ୍ଟର ଆସିବା ଏରିଆଟା। ତ ୟାର ବି ଗାଇସ୍ ମଜା ନେଇପାରୁଥିବେ, ଦେଖୁଥିବେ ପୁରା ମାନେ ଟପ୍ ଜାଗାରେ ଅଛି ନା, ତ ପୁରା ଆକାଶଟା ବି ଛୁଇଁଲା ଲେଖା ଲାଗୁଛେ। ବାଦଲଟା ବହୁଛେ, ଦେଖୁନ୍ କେନ୍ତା କେନ୍ ପ୍ରକାର ବହୁଛେ। ଆଉ ଏଇଟା ଆମର ହେଲା ମେନ୍ ହକି ଷ୍ଟାଡ଼ିୟମଟା ସେଇଟା। ଆଉ ଦେଖିପାରୁଥିବେ, ଏଇଟା ହକି ଷ୍ଟାଡ଼ିୟମଟା ପାଖରେ ଗୋଟେ ଫିଲ୍ଡ ବି ଅଛି। ଆଉ ଏଗେରା ସେ ଘର ଗିରା ଯେନ୍ଟା ରହୁଛନ୍ ଲୋକ ବାକ ମାନେ ପାଖାପାଖି ରହୁଛନ୍। ବର୍ତ୍ତମାନ ଆମେ ଖାନା ପିନା ଚାଲିଛି। ତ ଦେଖିପାରୁଥିବେ, କୋଲ୍ଡ ଡ୍ରିଙ୍କସ୍ ଲାଗୁଛି। କୋଲ୍ଡ ଡ୍ରିଙ୍କସ୍ ଛଡ଼ା କିଛି ଅଣା ହେଇନି ଗାଇସ୍, ନହେଲେ ଲୋକମାନଙ୍କର ବି ଅନ୍ୟ ଥିଙ୍କିଙ୍ଗ ରହେ ନା, ଭାଇ ପିଲା ପିଲା ଯାଇଛନ୍ତି ତ ଗୋଟେ ଅଲଗା ଲେବୁଲର କିଛି ହେଉଥିବ। ତ ସେମିତି କିଛି ନାହିଁ, କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ ଅଣା ହେଇଛି। ଦେନ୍ ତାପରେ ଟିକେ ଲେସ୍ ଆଉ କିଛି ଟିକେ ଖାଇବା ଜିନିଷଟା ଅଣା ହେଇଛି। ତ ଆମେ ବର୍ତ୍ତମାନ ଖାଇବା ପାଇଁ ଷ୍ଟାର୍ଟ କରୁଛୁ। ତ let's continue. Cheers, cheers. ତ ଗାଇସ୍, ଚାଲିଛି ଆମର ବଣଭୋଜି। ଆମର ଛଅଟା ଗ୍ଲାସରେ ପେଟ ବନି ସାରିଲାଣି। କୋଲ୍ଡ ଡ୍ରିଙ୍କସ୍ ଚିୟର୍ସ କରବାର ଲାଗି ରେଡି।
ଏଇଟା ଆମର ବସ୍ ଷ୍ଟାଣ୍ଡ ଦେଖିଲୁ।
ଏଟା ସାଙ୍ଗରେ ଚକନା ଚକନା ସହିତ କିରା ଅଛି ହୋ।
ଆମର ଏଇଟା ବସ୍ ଷ୍ଟାଣ୍ଡ
ଦେବଗଡ଼ିଆରେ ବାର କିରା କିରା କୁହ।
ଏଇଟା ନାହିଁ। ଏଇଟା ଦେଖ, ଆମର ଇଏଟା ବୁଲେଟ ଆମେ ହେଇଠି ବନେଇଲୁ ହେଲା।
ଧୁଲ ଧୁଲ ଗ୍ଲାସ ଚିୟର୍ସ।
ହଁ, ଏଠି ଦେଖାଯିବ ଏଠି।
ଭାଇ, ଯିଏ ମାତିଲେ ଭାଇ ତାର ହେଲ୍ଥ ମାତୁଳେ।
ब्लॉग बन रहा हमारा।
ବାକାଡ଼ି ଲେମନ।
हेलो, এটা हिल टॉप रे।
ସରେ ବାକାଡ଼ି ଲେମନ ନୁହେଁ, ଏଇଟା ଆକ୍ଚୁଆଲି ସ୍ପ୍ରାଇଟ୍।
ठीक है ना, इधर फोटो खींच, देख मंदिर पीछे में यहाँ।
ଦେଖୁଛନ୍ତି ଲୋକ ଭିଡ଼ିଓ ଦେଖିଲେ କହୁଛନ୍ତି।
की କହିଲୁ? ଏ ଟାୱାର ତ ଭାଇ ଆଡେ ପଳେଇ, ଭାଇଟା ଦେଖ, ଭାଇଟା ଦେଖ।
ଯେତେ ତଳରୁ ଆଇଲୁ ନା, ଟ୍ରାଭେଲ କରି କରି ହାଲତ ଖରାପ, ଅଧା ଖାଇଦେଲୁ।
यहाँ गाड़ी का डर है ना, आगे बस तेल गाड़ी।
ସ୍ପିଡ଼ ଟିକେ ବଡିଟାକୁ ଇଏ ଦଉଛି, ପାୱାର ଦଉଛି, ବ୍ୟାକଅପ୍। କଲା ଭାଉ ଲେକିନ ବହୁତ ଭୁକେ ହେଇଗଲା, ଯେନ୍ ପ୍ରକାର ଖାଉଛେ ପଛାରେ। ଭାଇ, ବସିକିରି ହେଲେ ଖାଅ, ଠିଆ ଠିଆ ହେଲେ ଖାଅ, ହଜମ ହେଇଗଲା। ଆଉ ବିହାରୀ ବିହାରୀ ବି ସାଇଡ୍ କରିଦେଲା।
କାଣା what is Bihari?
Coffee, coffee.
Coffee କିଏ?
Coffee. Gym ଷ୍ଟାଇଲରେ କଫି ପିଆବି ମାନେ ଲୋକମାନେ କହିସନ୍ ନା, ମିଲ୍କ ଚା ବନେଇ କଫି ପିଇସନ୍, ବଟ୍ ଆମେ ସେ ବାଗି ଦେଖିଲୁ। ଫାର୍ଷ୍ଟ କଫି ଖାଇମୁ, ତାପରେ ପାଣି।
ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ।
ଦିଅ ଟିକେ ଦିଅ।
ଥଣ୍ଡା ହେଇଗଲେ ଭଲ ଲାଗେ।
ପିକନିକ୍ କଲ ନା, ଲାଇଭ୍ ଛାଡ଼ି ଦିଅ, ଦୁଇ ତିନି ଆଡ଼େ ଦୁଇଟା ତିନିଟା କ୍ୟାମେରା ଲଗେଇ ଦିଅ।
ଗରମ ହେଇଗଲା ଲୋକ।
ପାର୍ସଲ ଆସିଲା ତ ସେ ବାର ବାର ବନା ସୁଦ୍ଧା କଲା ଟିକେ।
ଫାଇନାଲି ମୁଇଁ କଲ୍ଟା ରିସିଭ୍ କଲି। ସେ କହିଲା ମେସୋର ପାର୍ସଲ ଆସିଛି, କହିଲା ତ ତାକେ ବ୍ୟାଗରେ ଆଉ ଗୋଟେ ପିଲା ତାকে କହିଦେଇଛି, ସେ ରିସିଭ୍ କରି ରଖିଦେବ। ପାର୍ସଲ ବୟକେ ବି କହିଦେଲି, ସେ ଦେଇଦେବ। ଆଉ ଜଣେ ପିଲା ଅଛନ୍ତି।
ଦୁର୍ଗା।
କୁରକୁରେ।
ସେଇ ପାହାଡ଼ରେ ବି ଲଗେଇଛନ୍ତି, ସେଇ ପାହାଡ଼।
ତ କୋଲ୍ଡ ଡ୍ରିଙ୍କସ୍ ସାଙ୍ଗେ କାଣା କାଣା ଖାଉଛ? କିରା କିରା ଖାଉଛ? ଆଳୁ ଚିପ୍ସ ଆଉ ତ କୁରକୁରେ ମୁଇଁ ଖାଇଲି।
ପୁରୀ।
ଟେଢ଼େ ମେଢ଼େ। ବିହାରୀ କାଣା ଦେଲା? ବିହାରୀ କେ ଦିଅ।
ତ ହେଇଯିବା ନାଇଁ ଆଉ ଯାଇ ପାରେ।
ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଯେନ୍ ଟପ୍ ଜାଗାରେ ମାଙ୍କର ମନ୍ଦିରଟା ଅଛି। ଆକ୍ଚୁଆଲି ମନ୍ଦିର ବି ନୁହେଁ, ଆକ୍ଚୁଆଲି ଏକ ଛୋଟିଆ ଘର ଟାଇପ୍ର ବନା ହେଇଛି।
ଶିବ ମନ୍ଦିର।
ଶିବ ମନ୍ଦିର କି ମା ମନ୍ଦିର?
ହଁ, ଶିବ ମନ୍ଦିର।
ଗାଇସ୍, ତ ମୁଇଁ ଦେଖିନି, ସରି, ମୁଇଁ ଦେଖିନି ଆକ୍ଚୁଆଲି ଭିତରେ କାଣା ଅଛି। ମାଙ୍କ ମନ୍ଦିର ବି ଅଛି ଆଉ ଏଇ ଶିବ ମନ୍ଦିରଟା ବି କହୁଛି, ବଟ୍ ଦେଖିଦେବା କାଣା ଅଛି। ଏଇ ତ ଢୁକି ଯାଉଛି।
ଏଇଠି ଏଇଟା।
ମାଙ୍କର ମନ୍ଦିରଟା ହଉ।
पापा, वो कौन सा स्टेशन है? राउरकेला स्टेशन।
ତ ଗାଇସ୍, ଦେଖିପାରୁଥିବେ ସେ ରାଉରକେଲା ଷ୍ଟେସନ।
ସେପଟେ ଧୂଆଁ କେମିତି ବାହାରୁଛି?
ପ୍ଲାଣ୍ଟ। ତ ଫାଇନାଲି ଗାଇସ୍, ଆମେ ଦର୍ଶନ କରିକି ବାହାରି ଗଲୁ ଯୋଉ ସେଇଟା। ତ ଏଇନୁ ଯିବୁ, ଚଢ଼ିଲା ବେଳେ ତ ବହୁତ ମାନେ 12 ବଜିଗଲା ଚଢ଼ବାର୍ ଲାଗି, ବହୁତ ହାଇଟ୍ ନା, ଚଢ଼ବାର୍ ଲାଗି ବହୁତ ଅସୁବିଧା ହେଲା। ବହୁତ ଉତରବାର୍ ଲାଗି କାଣା ହଉଛି ଦେଖାଯିବା ଏখাନେ। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ହରା ହରିଆଲି ହରିଆଲି। ଆଜି ମୋତେ ଲାଗିଲା କି ଇଣ୍ଡିପେଣ୍ଡେନ୍ସ ଡେରେ ଆଜି ମୁଁ ଇଣ୍ଡିପେଣ୍ଡେନ୍ସ ହେଇକି ଅଛି, କାହିଁକିନା ଟାଉନରେ ରହିନା ବୋରିଂ, ଏତ୍କି ବୋରିଂ। ଆଜି ଯାହେଲେ ଟିକେ ହିଲ୍ ଜାଗାକେ ଆସିଲି ନା, ଫିଲ୍ ଟିକେ ଅଲଗା ଆସୁଛି ଆଉ ଟିକେ ଫ୍ରି ଲାଗୁଛି ବଡ଼ିକେ, ମନକେ ଫ୍ରି ଲାଗୁଛି, ଶାନ୍ତି ଲାଗୁଛି। ଯେତେବେଳେ ଜଙ୍ଗଲି ଲୋକଟା କାଟିଦେଇ ଫୁଟେଜଟା ଜଙ୍ଗଲି ଲୋକ। ତ ଆମର ପିଲାମାନେ ତ ବାହାରି ଗଲେନ ଅଧା, ଆମେ ଏଖନ ଜଷ୍ଟ ବାହାରୁଛୁ। ତ ଫାଇନାଲି ଗାଇସ୍, ଆମେ ଦର୍ଶନ କରିକି ବାହାରି ଗଲୁ ଯୋଉ ସେଇଟା। ତ ଏଇନୁ ଯିବୁ, ଚଢ଼ିଲା ବେଳେ ତ ବହୁତ ମାନେ 12 ବଜିଗଲା ଚଢ଼ବାର୍ ଲାଗି, ବହୁତ ହାଇଟ୍ ନା, ଚଢ଼ବାର୍ ଲାଗି ବହୁତ ଅସୁବିଧା ହେଲା। ବହୁତ ଉତରବାର୍ ଲାଗି କାଣା ହଉଛି ଦେଖାଯିବା ଏখাନେ। ତ ଦେଖିପାରୁଥିବେ ପୁରା ଚାରିଆଡ଼େ ହରା ହରିଆଲି ହରିଆଲି। ଆଜି ମୋତେ ଲାଗିଲା କି ଇଣ୍ଡିପେଣ୍ଡେନ୍ସ ଡେରେ ଆଜି ମୁଁ ଇଣ୍ଡିପେଣ୍ଡେନ୍ସ ହେଇକି ଅଛି, କାହିଁକିନା ଟାଉନରେ ରହିନା ବୋରିଂ, ଏତ୍କି ବୋରିଂ। ଆଜି ଯାହେଲେ ଟିକେ ହିଲ୍ ଜାଗାକେ ଆସିଲି ନା, ଫିଲ୍ ଟିକେ ଅଲଗା ଆସୁଛି ଆଉ ଟିକେ ଫ୍ରି ଲାଗୁଛି ବଡ଼ିକେ, ମନକେ ଫ୍ରି ଲାଗୁଛି, ଶାନ୍ତି ଲାଗୁଛି। ଯେତେବେଳେ ଜଙ୍ଗଲି ଲୋକଟା କାଟିଦେଇ ଫୁଟେଜଟା ଜଙ୍ଗଲି ଲୋକ। ତ ଆମର ପିଲାମାନେ ତ ବାହାରି ଗଲେନ ଅଧା, ଆମେ ଏଖନ ଜଷ୍ଟ ବାହାରୁଛୁ। ଉତରବାର୍ ଲାଗି ବାହାରୁଛୁ, ଆଉ ଉତରବାର୍ ଲାଗି ଲେଟ୍ ନି ଲାଗିବ, ସାଙ୍ଗେ ସାଙ୍ଗେ ଉତରି ଯିବୁ। ଉତରବାର୍ ଲାଗି ଲେଟ୍ ନି ଲାଗେ, ବାକି ଚଢ଼ବାର୍ ଲାଗି ହାଲତ ଖରାପ ହେସି। ଆମର ଦି ଚାରିଟା ପିଲା ଏଠି ଅଛନ୍ ଉପରେ, ତ ହାତ ହଲଉଛନ୍, ତ ଦେଖିପାରୁଥିବେ ଏଇଟା।
ଟାଟା ଭାଇ।
ତ ଗାଇସ୍, ଭାଇ କହୁଛନ୍ ଯେ ଆଜି ଟିକେ ଫିଲ୍ ଭଲ ଲାଗୁଛି କହୁଛନ୍, କାହିଁକିନା ଜଙ୍ଗଲ ଏରିଆକେ ଆସିଛୁ ନା, ତ ଟିକେ ଫିଲ୍ ମଜା ଅଲଗା ଅଛି। ତ ଗାଇସ୍, ଦେଖିପାରୁଥିବେ ପଛ ସାଇଡ଼୍ରେ ମାନେ ଟାଉନଟା, ଟାଉନର ମଝାମଝିରେ ହିଲ୍ ଅଛି, ତ ଟାଉନଟା କେନ୍ ପ୍ରକାର ଦେଖାଯାଉଛେ। ତ ଗାଇସ୍, ଦେଖିକି ପୁରା ଆକ୍ଚୁଆଲି ମୋର ପାଖରେ ଡ୍ରୋନ୍ ନାହିଁ ତ, ଡ୍ରୋନ୍ ଥିଲେ ମୁଁ ଡ୍ରୋନ୍ ସଟ୍ ନେଇଦେଇତେ, ଡ୍ରୋନ୍ ନାହିଁ।
ପୁରା ସହରଟା ଭିତରେ।
ହଁ, ସହରଟା ପୁରା ନେଇଥିତି। ଚାଲୁ, ଯେତିକି ମୋବାଇଲରେ ଦେଖେଇଦେଲୁ ଆଉ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଯେଟାକି ପାହାଡ଼ ଥି ଲେଖା ହେଇଛେ ଜୟ ମାତା ଦି। କାହିଁକିନା ବୈଷ୍ଣୋଦେବୀ ମାଙ୍କର ପୀଠଟା ସ୍ଥାନଟା ତ ପାହାଡ଼ଟାକେ ଜୟ ମାତା ଦି ବୋଲିକି ଲେଖା ହେଇଛେ। ବଢ଼ିଆ ଦେଖାଯାଉଛି, ପଥରରେ ଲେଖା ହେଇଛେ।
ପୁରା ପଥରରେ
ଆଉ ଦେଖିପାରୁଥିବେ ଆକ୍ଚୁଆଲି ଘାସ ମାନ ବି ହେଇଛେ, ତ ଘାସର ବି ପୁରା ଦେଖବାର୍ ବହୁତ ସୁନ୍ଦର ଲାଗୁଛେ।
କେତେ ବଡ ପୁରା ପଥର,
ଆଉ ପାହାଡ଼ଟା ବି ବହୁତ ବଢ଼ିଆ ଲାଗୁଛି।
ପୁରା ପଥର।
ପଥର।
ଭଲ ଏ ବାଟ ଅଛି।
ଦେଖିପାରୁଥିବେ, ଏଟା ଗୋଟେ ହେଲା କଲା ଭାଗ।
ପୁରା ବ୍ୟସ୍ତରେ ଅଛନ୍ତି, ବ୍ୟସ୍ତ ବହୁଳ।
ଡିଜାଇନ। କିଛି କହିବ କାଇଁ? ହଁ, ତ ଚାଲ। ତ ଫାଇନାଲି ଗାଇସ୍, ଆମେ ତଳକେ ପଳେଇ ଆସିଲୁ ଆଉ ଏଠୁ ଆମେ ବାଇକ୍ ଧରିକି ପଲାବୁ ଘରକେ। ତ ଗାଇସ୍, ଭିଡ଼ିଓଟାକେ ଏଠି ଆମେ ଏଣ୍ଡ କରବାକେ ଚାହୁଁଛେ। ତ ଗାଇସ୍, ଏ ଭିଡ଼ିଓଟାକେ ମୁଁ ଏଠି ଏଣ୍ଡ କରବା ଲାଗି ଚାହୁଁଛେ। ଆଉ ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ ଭିଡ଼ିଓଟା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଟିକେ ମୋତେ କମେଣ୍ଟସରେ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ।